ଏ ନିରଞ୍ଜନ ଠିକ୍ ଚଲେଇଛନ୍ତି। ଆମ ଲୋଭ ବଢ଼ିଯାଇଛି, ଆମେ ଅସନ୍ତୁଷ୍ଟ ତାଙ୍କ ଉପରେ। ମୁଁ ହେଲେ କଂଗ୍ରେସ ଆସିବ, ମୁଁ ନହେଲେ କିଛି ହବନି। ମୁଁ ଶବ୍ଦ କାଟାଏ।
ନାଇଁ,
ଯେଉଁମାନେ ବାହାରିଛ ତମେ ସଭାପତି ହେବା ପାଇଁ, ଆମ୍ଭେ କୁହ, ଆମ୍ଭେ କୁହ କଂଗ୍ରେସ ଆସିବ। ମୁଁ ଶବ୍ଦ କାଟ। କି ଲୋକ ତମେ? କ'ଣ ତମର କଂଗ୍ରେସ ପାଇଁ ଦାନ ଅଛି? କାହା ପାଇଁ କୋଉଦିନ କ'ଣ କରିଛ?
ଜଣେ ଯୁବ ନେତା ଦରକାର କି ବର୍ତ୍ତମାନ ଦଳକୁ?
ଯୁବ ନେତା ସବୁବେଳେ ଦରକାର। କିଏ ନାହିଁ କରୁ ଯୁବ ନେତା ନ ଆସୁ ବୋଲି? ଆମେ ବି ଚାହୁଁଛୁ ଯୁବ ନେତା ଆସନ୍ତୁ। ଯେପର୍ଯ୍ୟନ୍ତ କିଛି ଡିସିସନ୍ ଉପରେ ହେଇନି AICC, ଶାନ୍ତ ରୁହ, ଅଫିସର ମର୍ଯ୍ୟାଦା ରଖ। ସଂଗଠନକୁ ମଜବୁତ କରିବା ପାଇଁ ଆମ୍ଭେ କୁହ। ଘରେ ଶୋଇବା ବନ୍ଦ କର, ଶୋଇକି ପଇସା ପଠେଇକି ଆକୁ ତାକୁ ଗୁଣ୍ଡାଜିମି କରାନି। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯଦି ବାରମ୍ବାର କଂଗ୍ରେସ ଅଫିସରେ ଏଇଭଳି ଆଟାକ୍ କରାଯିବ। ପ୍ରଥମେ ଆମେ ନିବେଦନ କରୁଛୁ ହାତ ଯୋଡ଼ିକି, କଂଗ୍ରେସ ମର୍ଯ୍ୟାଦା ରଖ, ଶାନ୍ତି ରଖ, ଶୃଙ୍ଖଳା ରଖ। 21 ବର୍ଷ ଗୋଟେ ଲୋକ କିଛି ନ କରି ମୁଖ୍ୟମନ୍ତ୍ରୀ ହେଇଗଲାଣି। ମୋଦି 6 ବର୍ଷ ଭିତରେ ଭାରତକୁ କାଙ୍ଗାଳ କରିଦେଲା। ଦରଦାମ ଭିତରେ ତେଲ 17 ଥର ବଢ଼ିଲାଣି, ଡିଜେଲ ପେଟ୍ରୋଲ 80 ଟଙ୍କା, 90 ଟଙ୍କା, 85 ଟଙ୍କା ଆସିବ ରେଟ୍ ବଢ଼ିଲାଣି। ଆଳୁ କିଲୋ 30, ଡାଲି କିଲୋ 150, ବାଇଗଣ କିଲୋ 70, ପିଆଜ କିଲୋ 23। କି କଥା ଏ? ଦରଦାମ ଡାଲି କିଲୋ ବଢ଼ିଗଲାଣି, ବଞ୍ଚିବା କେମିତି? ଆସ କଂଗ୍ରେସ ଭାଇମାନେ, ଏକ ହେଇକି କଂଗ୍ରେସକୁ ମଜବୁତ କରିବା। ମୁଁ ଶବ୍ଦ ଛାଡ଼ି ଆମ୍ଭେ କହିକିରି ଆଗେଇ ଯିବା। ଏଇ ମୌକାରେ ମୋର ଅନୁରୋଧ, ଆଜି ଗୋଟେ ବାହାରିଛି ଯେ ଏଇ ଯେଉଁ କନିକା ମଲ୍ ତା ଚାରିପାଖେ ମାପ ହେଇଛି ମ୍ୟୁଜିୟମ ପାଚେରୀ ଭାଙ୍ଗିବା ପାଇଁ, ବିଜେପି କଲେଜ ପାଚେରୀ ଭାଙ୍ଗିବା ପାଇଁ। ଆମେ ବିଜେପି ଛାତ୍ର। ଏବଂ ଡାହାଣ ପଟେ ମ୍ୟୁନିସିପାଲିଟି ଅଫିସ ଭାଙ୍ଗିବେ, STSC office ଭାଙ୍ଗିବେ, ଆମର ଭଞ୍ଜ ମଣ୍ଡପ ଭାଙ୍ଗିବେ, ସୀତାରାମ ଛକ ଭାଙ୍ଗିବେ। ବି କେୟାରଫୁଲ। କମିଶନର ଯିଏ ଅଛନ୍ତି ବଢ଼ିଆ ଲୋକ, ଅନେଷ୍ଟ ଲୋକ। ତାଙ୍କ ଚାରିପାଖେ ଯିଏ ଅଛନ୍ତି ୱାର୍କସ ଡିପାର୍ଟମେଣ୍ଟର, ଅର୍ବାନ ଡିପାର୍ଟମେଣ୍ଟର, ଯେ ଡିପାର୍ଟମେଣ୍ଟର, ମରନି ପଇସା ପାଇଁ। ଦୃଷ୍ଟି ଆକର୍ଷଣ କରୁଛୁ, ମରନି ପଇସା ପାଇଁ। ଯଦି ଟଚ୍ କରିବ ବିରାଟ ଗଣ ଆନ୍ଦୋଳନ ହବ। ଆମେ ବିଜେପି କଲେଜ ଛାତ୍ର, ସବୁ ଛାତ୍ର ଏକାଠି ହେଇଯିବୁ। ହରେକୃଷ୍ଣ ମହତାବ କରିଛନ୍ତି ମ୍ୟୁଜିୟମ, ଛିନଛତର କରିଦେବୁ। ଗୋଟେ ମଲ୍କୁ ସାହାଯ୍ୟ କରିବା ପାଇଁ ତମେ ତାକୁ ଦେଲ 300 ଫୁଟ ଜବରଦସ୍ତ ଜାଗାରେ କରିଛି, ସେ ତାର ମେଲେଇଛି, ଟଙ୍କାଟା ଦେଇଛି ଗଭର୍ଣ୍ଣମେଣ୍ଟକୁ। ମଲ୍ର ସାମ୍ନାକୁ ଦେଖିବେ ଛୋଟ ଛୋଟ ଦୋକାନକି ସବୁ ଉଠେଇଦେଲା। ମୁଁ ଆନ୍ଦୋଳନ ରଖିଥିଲି, ମୁଁ ଆମେରିକା ଯାଇଥିଲି ମୋ ପୁଅ ପାଖକୁ, ଉଠେଇଦେଲା। ଚା ଦୋକାନ, ପାନ ଦୋକାନ, ଗ୍ୟାରେଜ, ସରବତ ଦୋକାନ ସବୁ ଉଠେଇଦେଲା। ଏଇନା ସେ ଭାବିଛି ଆକୁ ଉଠେଇଦେବ। ବି କେୟାରଫୁଲ ନବୀନ ବାବୁ, ନିଜେ ହସ୍ତକ୍ଷେପ କର, ସବୁଗୁଡ଼ା କର୍ମଚାରୀ ଉପରେ ଛାଡ଼ନି। ଏଇଟା ଇଜ୍ଜତ କଥା। BJP college museum, municipality office କେବେ ଆମେ ଭଙ୍ଗେଇ ଦେବୁନି। ଗୋଟେ ମଲ୍କୁ ସାହାଯ୍ୟ କରିବା ପାଇଁ ବିରାଟ ଆନ୍ଦୋଳନ ହେବ। ଆପଣ ଜରିଆରେ ମୁଁ ନିବେଦନ କରୁଛି, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବାକୁ ବନ୍ଦ କର, ସମାଧାନ କର।